12ତମ ରାଉଣ୍ଡରେ ମାତ୍ର 12 ମିନିଟ୍ ଆଲୋଚନା। ବିଫଳ ହେଲା ବିଜ୍ଞାନ ଭବନରେ କୃଷକ ସରକାର ଆଲୋଚନା। କେନ୍ଦ୍ରର ପ୍ରସ୍ତାବକୁ ପୁଣି ଖାରଜ କଲେ କୃଷକ ସଂଗଠନ। ତୋମାର କହିଲେ, ନିଜ ଭିତରେ ବିଚାର କରି ଆସ। ସେପଟେ ରାଜ୍ୟରେ ବିଜେପିର ହାଇଡ୍ରାମାରେ ଚାଷୀ ମୋହରା ଆନ୍ଦୋଳନ ଅସ୍ତ୍ର ପକାଇ ସରକାରଙ୍କୁ 72 ଘଣ୍ଟାର ମହଲତ ଦେଲା ଗେରୁଆ ଦଳ। ମଣ୍ଡି ସମସ୍ୟାରେ ବିଜେପିର ଦରଦକୁ ଡବଲ ରୋଲ ବୋଲି କହିଲା କଂଗ୍ରେସ ଆଉ ବିଜେଡି। ଜାତୀୟ କଂଗ୍ରେସରେ ଖୁବ୍ ଶୀଘ୍ର ପଟ୍ଟ ପରିବର୍ତ୍ତନ। ସିଡବ୍ଲ୍ୟୁସି ବୈଠକରେ ନୂଆ ମୁଖିଆ ବାଛିବାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଆସନ୍ତା ମେରେ ମୁରବୀ ବିହୀନ କଂଗ୍ରେସକୁ ମିଳିପାରନ୍ତି ନୂଆ ଅଧ୍ୟକ୍ଷ। ସେପଟେ ମୁଖିଆ ପରିବର୍ତ୍ତନ ଉପରେ ନିର୍ଭର କରୁଛି ରାଜ୍ୟ କଂଗ୍ରେସର ଭାଗ୍ୟ। ସବୁ ମହଲରେ ଗୋଟିଏ ପ୍ରଶ୍ନ, ଏଥର ପରିବାରବାଦରୁ ଦଳ ମୁକୁଳିବ ନା ଗାନ୍ଧୀ ଟାଇଟେଲ ଧରି ବୁଡ଼ିବ? ଦେଶରେ ସଫଳ କରୋନା ଟିକା ଅଭିଯାନ। କୋଭିସିଲ୍ଡ ପରେ ସପ୍ତାହ ମଧ୍ୟରେ ରାଜ୍ୟକୁ ମିଳିବ କୋଭ୍ୟାକ୍ସିନ୍। କେବଳ ଭୁବନେଶ୍ୱରବାସୀଙ୍କ ପାଇଁ ଆସିବ 1,49,760 ଡୋଜ୍ କୋଭ୍ୟାକ୍ସିନ୍ ଟିକା। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା। ଏଥର ନିଜ ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ରହିବା ଏବଂ ଯାତାୟାତ ଅସୁବିଧା ଆଶଙ୍କା। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବୋର୍ଡର ନିଷ୍ପତ୍ତି। 3000ରୁ ଅଧିକ ସ୍କୁଲରେ ହେବ କେନ୍ଦ୍ର। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା ଅବଧି। ସରକାରଙ୍କ ଫୋକସ୍ରେ ଧର୍ମାନୁଷ୍ଠାନ। ପୁରୀ ଲିଙ୍ଗରାଜ ଭଳି କୋଣାର୍କ ଏବଂ ସମଲେଶ୍ୱରୀ ପୀଠର ହେବ ନବକଳେବର। ରାଜ୍ୟ ସରକାରଙ୍କ ଘୋଷଣାକୁ ହଜମ କରିପାରୁନାହାନ୍ତି ବିରୋଧୀ। କହୁଛନ୍ତି, ବିଜେଡିକୁ କାହିଁକି ଘାରିଛି ମନ୍ଦିର ଚିନ୍ତା? ବିଜେଡିର ଜବାବ, ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ବିକାଶ କରିବା ଲାଗି ସରକାର ସଂକଳ୍ପବଦ୍ଧ। କୋଟିଆ ସହିତ କେବେ ସରିବ ବିକାଶର ଲୁଚକାଳି ଖେଳ? 150 କୋଟିର ବିକାଶମୂଳକ କାମକୁ ନେଇ ପ୍ରଶ୍ନ ଉଠାଇଲେ କୋଟିଆବାସୀ। ସାଂସଦଙ୍କୁ ଘେରି ପଚାରିଲେ, କେଉଁଠି ହୋଇଛି ବିକାଶ ଦେଖାଅ। ଲୋକ କହିଲେ, ଓଡ଼ିଶା ତୁଳନାରେ ଆନ୍ଧ୍ର ଭଲ। ଅଭିଯୋଗ ପରେ ଶୁଖିଲା ସମୀକ୍ଷା କରି ଫେରିଲେ ସାଂସଦ। ତେନ୍ତୁଳି ଖାଇବା ଲୋଭରେ ଗାଁ ଭିତରେ ପଶିଲା ଭାଲୁ। ଲୋକ ଦେଖି ତେନ୍ତୁଳି ଗଛକୁ ଗଲା ଚଢ଼ି। ଘଟଣାସ୍ଥଳରେ ବନ ବିଭାଗ ଏବଂ ୱାଇଲ୍ଡ ଲାଇଫ୍ ସୁରକ୍ଷା ଟିମ୍। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରୁ ଦେଖିବା ରିପୋର୍ଟଟି।